ସରକାର ତୁମେ ମାନି ନିଅ। ଦିଦିମାନେ, ଆପଣମାନଙ୍କର ଆବାଜ ସରକାରଙ୍କ କାନକୁ ଯିବାର ଅଛନ୍ତି। ମାତା କି ବନ୍ଦେ ବନ୍ଦେ। ଜୀବନ ଜୀବିକା ଲଢ଼େଇ ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଆମର ଯେହେତୁ ଆଶାମାନେ ଯେଉଁ ଆଜିକି 19 ବର୍ଷ ହେଲା ଯେଉଁ ସମସ୍ୟାରେ ସଂଘର୍ଷ କରି ଆସୁଛନ୍ତି, ରାତି ଦିନ କାଳ ପାତ୍ର ନ ଦେଖୁନୁ, ଆମେ ଯେଉଁ ଗର୍ଭବତୀ ମାଆକୁ ନେଇକି ଆମେ ଯେଉଁ ରାଜରାସ୍ତାରେ ଯେଉଁ ଗାଡ଼ି ମଟର ଯାଇକି ଆସୁଛୁ ମେଡ଼ିକାଲକୁ ନେଇକି ପ୍ରସୂତି ମାଆକୁ, ପ୍ରଥମେ ସରକାର ଆମକୁ ଦେଇଥିଲେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ। ଆଜି ଆମକୁ 52 60ଟା କାମ ଦେଲେଣି। ଏ 60ଟା କାମ ଭିତରେ ଆମକୁ ସେଇଭଳିଆ ପ୍ରାପ୍ତ ଆମକୁ ଦେଉନାହାନ୍ତି। ଯେତିକି ଆମେ କାମ କରୁଛୁ ସେତିକି ପ୍ରାପ୍ତ ପାଉନୁ। ଆମକୁ ମାସକୁ ଯଦି 10,000 ଲେଖା ହେଇଥିବ, ସେଠୁ 5,000 ଆମେ ଟଙ୍କା ପାଉଛୁ। ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମର ଯେତିକି ଟଙ୍କା ଆମ ମାସକୁ ଆୟୁ ହେବା କଥା, ସେତିକି ଟଙ୍କା ସଠିକ୍ ଟାଇମ୍ରେ 10 ତାରିଖ ଭିତରେ ଆମକୁ ଦିଆଯାଉ ବୋଲି ତାହା ବି ଆମେ ମାଗିଛୁ। ଆଉ ଯାଇ ମେଡ଼ିକାଲରେ ଏଣେ ତେଣେ ବସୁଛୁ, ଆମକୁ ଆଶାଗୃହ ବି ଦିଆଯାଉ ବୋଲି ମାଗିଛୁ। ଆଶାମାନଙ୍କୁ ଆମକୁ ବହୁତ ମାନେ ସମସ୍ତଙ୍କୁ ସବୁ କଥା ଶୁଣିବାକୁ ପଡ଼ିଲା। ଆମମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସାମାଜିକ ସୁରକ୍ଷା ବି ଦିଆଯାଉ। ଆମମାନଙ୍କୁ ଯଦି ସମ୍ମାନ ଦିଆଯାଉ, ଡାକ୍ତରଠୁ ନର୍ସ ପର୍ଯ୍ୟନ୍ତ ଏବଂ ଗେଟ୍ ମ୍ୟାନ୍ ପର୍ଯ୍ୟନ୍ତ ବି ଆମକୁ ସମସ୍ୟା ପଡ଼ିବାକୁ ପଡ଼ୁଛି। ଯେହେତୁ ସେ ସମସ୍ୟାର ସମାଧାନ ପାଇବା ପାଇଁ ଆମେ ଆଶା କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୟାକରି ଆମମାନଙ୍କୁ ଆମ ସରକାର ଆମର ପ୍ରତିଶ୍ରୁତି ଦେଇଥିଲେ ଯାହା ଆମକୁ ଦେବେ ବୋଲି ଆମେ ଆଶା କରୁଛୁ।
ସାର୍, ସରକାରଙ୍କ ନିକଟରେ ଅନେକ ଥର 19 ବର୍ଷ କାଳ ଆମେ ସରକାରଙ୍କ ନିକଟରେ ଦାବି କରି ଆସିଛୁ। ଆମମାନଙ୍କୁ ଠକି ଆସିଛନ୍ତି ଓ ଆମମାନଙ୍କୁ ଇନସେଣ୍ଟିଭ ବାବଦରେ ପଇସା ଦେଇକି ଆସୁଛନ୍ତି। ତ ଆଜି ଆମେ ମାର୍ଚ୍ଚ 3 ତାରିଖରେ ଆମର କେନ୍ଦ୍ରୀୟ ଅଧିବେଶନ ଥିଲା। କେନ୍ଦ୍ରୀୟ ଅଧିବେଶନ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଓ ସିଡିଏମ୍ଙ୍କ ଜରିଆରେ ଆମମାନଙ୍କର 10 ଦଫା ଦାବିକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଯଥା ଆମର ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରା ନଯାଇଛି, ସେ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀକୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ ଓ ଆଶାକର୍ମୀମାନେ ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ଓ ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ। ପ୍ରତ୍ୟେକ ଇପିଏଫ୍ ଆଉ ପ୍ରତ୍ୟେକ ପିଏଚ୍ରେ ଆଶା ଗୃହ ନିର୍ମାଣ, ପିଏଚ୍ସି ସିଏସ୍ରେ ଆଶା ଗୃହ ନିର୍ମାଣ କରାଯାଉ ଓ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ। ଆଶାକର୍ମୀମାନଙ୍କର ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ ଓ ଯେଉଁମାନେ ଯୋଗ୍ୟତା ଭିତ୍ତିକ ଆଶାକର୍ମୀ ଅଛନ୍ତି, ସେମାନଙ୍କୁ ପଦାନିତ ଏନ୍ଏମ୍ ଭାବରେ କରାଯାଉ।
ନହେଲେ ଆଗାମୀ ଦିନରେ କ'ଣ?
ଯଦି ନ ହେଉଛି, ତାହେଲେ ଏ ଡବଲ ଇଞ୍ଜିନ୍ ସରକାର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଆମମାନଙ୍କର ଆଶାକୁ ଆଶା ପୂରଣ କରିବେ ବୋଲି, ଯଦି ନ କରନ୍ତି ତାହେଲେ ଓଡ଼ିଶା ରାଜ୍ୟ ଆଶାକର୍ମୀ ଦ୍ୱାରା ପରିଚାଳିତ ସମସ୍ତ ରାଜ୍ୟ ଓ କେନ୍ଦ୍ର ତରଫରୁ ନିଶ୍ଚିତ ଭାବରେ ସରକାର ତାର ଉଚିତ ଜବାବ ଦେବେ।